ସାଙ୍ଗଠନିକ ନିର୍ବାଚନକୁ ଗୋଟିଏ ବର୍ଷ ଘୁଞ୍ଚାଇଲା ବିଜେଡି। ଜାନୁଆରୀ 23 ନେତାଜୀ ଜୟନ୍ତୀଠାରୁ ବିଜୁ ଜୟନ୍ତୀ ମାର୍ଚ୍ଚ 5 ଯାଏ ନବୀନ ସରକାରର ସଫଳତାକୁ ରାଜ୍ୟ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ଆରମ୍ଭ କରିବ ଅଭିଯାନ। ବିଜେଡି ସୁପ୍ରିମୋଙ୍କ ଅଧ୍ୟକ୍ଷତାରେ ଚାଲିଥିବା କାର୍ଯ୍ୟକାରିଣୀ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ବୈଠକରେ ସାମାଜିକ, ରାଜନୈତିକ ଓ ସାଙ୍ଗଠନିକ ପ୍ରସ୍ତାବ ଉପରେ ଚାଲିଛି ଆଲୋଚନା। ଯେହେତୁ ମୁଣ୍ଡ ଉପରେ 2024 ନିର୍ବାଚନ ରହିଛି, ତେଣୁ କେଉଁ ରଣନୀତି ନେଇ ଲୋକମାନଙ୍କ ପାଖକୁ ଦଳ ଯିବ, ତାର ଖସଡ଼ା ପ୍ରସ୍ତୁତ କରୁଛି ଦଳ। 2020 ମସିହାରେ ଶେଷ ଥର ପାଇଁ ବସିଥିଲା ଦଳର କାର୍ଯ୍ୟକାରିଣୀ ବୈଠକ।
ଧାଡ଼ିର ଆଞ୍ଚଳିକ ଦଳ ସାରା ଭାରତବର୍ଷର। ତେଣୁ ଆମର ଚିରାଚରିତ ପ୍ରଥାରେ ବିଭିନ୍ନ ସମୟରେ କାର୍ଯ୍ୟକାରିଣୀ ଅନୁଷ୍ଠିତ ହୁଏ। ଆଗାମୀ ନିର୍ବାଚନ ଅଛି, ନିଶ୍ଚିତ ଭାବରେ ଆମର ଖସଡ଼ା ପ୍ରସ୍ତୁତ ହୋଇଛି। ଆମେ ନିର୍ବାଚନ ପାଇଁ ବିଜୁ ଜନତା ଦଳ ସବୁଦିନ ପ୍ରସ୍ତୁତ ଥାଏ, ଦିନ ଦିନ ପ୍ରସ୍ତୁତ ଆମର ଲୋକଙ୍କ ସେବାରେ, ଲୋକଙ୍କ କାମରେ, ସାଙ୍ଗଠନିକ କାର୍ଯ୍ୟକ୍ରମ। କିଛି ଖସଡ଼ା ନାହିଁ। ବିଜୁ ଜନତା ଦଳ ସବୁବେଳେ ଏକ ନମ୍ବରରେ ରହିଛି ଏବଂ
ଶୁଣନ୍ତୁ, ପରିବର୍ତ୍ତିତ କାର୍ଯ୍ୟକାରିଣୀ କମିଟି ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ହୋଇଛି। ଆପଣ ଜାଣିଛନ୍ତି, ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହିସାବରେ ନିରନ୍ତର ଭାବରେ ଓଡ଼ିଶାବାସୀଙ୍କ ସେବାରେ ସମର୍ପିତ। 26 ବର୍ଷ ଧରି ଗୋଟିଏ ଆଞ୍ଚଳିକ ଦଳ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ଆସ୍ଥା ଏବଂ ବିଶ୍ୱାସର ପ୍ରତୀକ ହିସାବରେ ଛିଡ଼ା ହେଇଛି। ଓଡ଼ିଶାର ଜନସାଧାରଣ ମଧ୍ୟ ନବୀନ ପଟ୍ଟନାୟକଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ବିଜୁ ଜନତା ଦଳକୁ ପଞ୍ଚମ ଥର ପାଇଁ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଆମେ ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ନୁହେଁ, ଏକ ସାମାଜିକ ଆନ୍ଦୋଳନରେ ଆଜି ପରିଣତ ହେଇଛି। ଆମର ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମ ଭିତରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ଆମେ କରୁଛୁ, ବୃକ୍ଷରୋପଣଠୁ ଆରମ୍ଭ କରି ରକ୍ତଦାନ ପର୍ଯ୍ୟନ୍ତ। ଆମର ମୂଳ ଏଜେଣ୍ଡା ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ। ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥର ଜାଗ୍ରତ ପ୍ରହରୀ ହିସାବରେ ବିଜୁ ଜନତା ଦଳ ନିରନ୍ତର ଭାବରେ ଆମେ ଆମର ମୁଦ୍ଦାକୁ ଦୃଢ଼ କରିଛୁ। ଭାରତବର୍ଷରେ ଯେତେବେଳେ ବି ଯେଉଁ କେନ୍ଦ୍ରୀୟ ଦଳମାନେ ଯିଏ ବି ସରକାରରେ ରୁହନ୍ତୁ, ଯିଏ ବି ଶାସନ ଗାଦିରେ ରୁହନ୍ତୁ, କିନ୍ତୁ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଆମେ କ୍ରମାଗତ ଭାବରେ ଆମର ଯାହା ନ୍ୟାୟପୂର୍ଣ୍ଣ ଦାବି ତାକୁ ଉପସ୍ଥାପିତ କରିଛୁ ଏବଂ ଦାବି ମଧ୍ୟ ଅତୁଟ ଭାବରେ ରହିଛି। ସେ ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ର ମାନ୍ୟତା ହେଉ, ମିନିମମ୍ ସପୋର୍ଟ ପ୍ରାଇସ୍ର କଥା ହେଉ, ଦରଦାମ ବୃଦ୍ଧିର କଥା ହେଉ, ଯେଉଁ ସବୁ ଦାବି ବିଭିନ୍ନ ସମୟରେ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଅଭିପ୍ରେତ, ସେ ଦାବିକୁ ନିରନ୍ତର ଭାବରେ ବିଜୁ ଜନତା ଦଳ ବିଭିନ୍ନ ସମୟରେ ଉଠେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଏ ପ୍ରସଙ୍ଗକୁ ନେଇ ଆମକୁ ଆଗକୁ ଯିବ।
12ଟି ଆମର ଯେଉଁଭଳି ଭାବରେ ଆମର ସେଣ୍ଟ୍ରାଲ ଆପାଥି ଏବଂ ଅନ୍ୟ ଯେଉଁ ଆମର ଓଡ଼ିଶାର ଯେଉଁ ଗ୍ୟାପ୍ ହେଉଛି ଏବଂ ଆମେ ସ୍ୱତନ୍ତ୍ର ଅନୁଦାନ, ସ୍ୱତନ୍ତ୍ର ଫୋକସ୍ ନ ପାଇବା ଠାରୁ ଆରମ୍ଭ କରି ଆମର କିଭଳି ଟେଲିଡେନ୍ସିଟି ବ୍ୟାଙ୍କିଂରେ ଯେଉଁ ଅସୁବିଧା, ଆମେ ମୋ ବ୍ୟାଙ୍କ ସେବା ଆରମ୍ଭ କରିଛୁ ଏବଂ ଆମର ମହାନଦୀ ପୋଲାଭରମରେ ଆମେ ଯେଉଁ ନ୍ୟାଯ୍ୟ ପାଇଲୁନି, ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ଆମ ଓଡ଼ିଶାର ସଂଘୀୟ ବ୍ୟବସ୍ଥାରେ ଯାହା ପାଇବା କଥା ସେ ବିଷୟରେ ବିଭିନ୍ନ ପ୍ରସ୍ତାବ ପାରିତ ହେଲା। ଆମ ଦାବି ଗୁଡ଼ାକୁ MSP ଚାଷୀଙ୍କ ପାଇଁ ଏଗୁଡ଼ାକ ପାରିତ ହେଇଛି ଯେ ତାକୁ ଦାବି ଗୁଡ଼ିକୁ ପରସ୍ୟୁ କରିବା ପାଇଁ ଏବଂ ଆମର ବିକାଶ ଯେଉଁ ସଫଳତା ଅଛି, ନୂଆ ନୂଆ ଯୋଜନା ଯେଉଁ ହୋଇଛି ଆମର ମୋ ଓଡ଼ିଶା ନବୀନ ଓଡ଼ିଶା ଠୁ ନେଇକରି ଏବଂ ଓଡ଼ିଶା ମୋ ପରିବାର ଯେଉଁ ସାମାଜିକ ପ୍ରତିବଦ୍ଧତାର କାର୍ଯ୍ୟକ୍ରମ ରହିଛି, ଲକ୍ଷ୍ମୀ ବସ୍ଠୁ ନେଇକରି ଆମ ଓମେନ୍ ଏମ୍ପାୱାରମେଣ୍ଟ, ୟୁଥ୍ ଏମ୍ପାୱାରମେଣ୍ଟ ଯେଉଁ କାର୍ଯ୍ୟକ୍ରମ ନିଆହେଇଛି, ସେଚ ଆଉ ଚାଷର ଉନ୍ନତି ପାଇଁ ତାକୁ ଦ୍ୱିଗୁଣ କରିବା ପଦକ୍ଷେପ ନିଆଯାଇଛି, ସେ ବିଷୟରେ ଆଲୋଚନା କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଗଲା। ଓଡ଼ିଶାର ଜନଗଣଙ୍କୁ ଗଲା ପଞ୍ଚାୟତ ଆଉ ମ୍ୟୁନିସିପାଲିଟି ନିର୍ବାଚନ ବିପୁଳ ସଫଳତା ପାଇଁ ତାପରେ କାର୍ଯ୍ୟକାରିଣୀ ପ୍ରଥମେ ବସିଛି, ତେଣୁ ତାଙ୍କୁ ମଧ୍ୟ କୃତଜ୍ଞତା ଦିଆଗଲା। ଏବଂ ଆମର ଯେଉଁ ଶ୍ରୀ ଜଗନ୍ନାଥ କରିଡରଠୁ ଆରମ୍ଭ କରି ଆମର ଯେତେ ଉପାସନା ପୀଠ ଅଛି, ଏପରିକି ଚର୍ଚ୍ଚ, ମସଜିଦଠୁ ନେଇକରି ଏବଂ ଶକ୍ତି ଉପାସନାର ପୀଠ, ଶୈବ ଉପାସନାର ପୀଠ ଏବଂ ତା ସାଙ୍ଗରେ ଆମ ପର୍ଯ୍ୟଟନ ଐତିହ୍ୟର ସଂରକ୍ଷଣ ପାଇଁ ଯେଉଁ ଯୁଗାଦି ଉପକ୍ରମ ଜରିଆରେ ଆମର ମାନବ ସମ୍ବଳର ବିକାଶ ପାଇଁ କଲେଜ ସ୍କୁଲ ଠାରୁ ଆରମ୍ଭ କରି ଯେଉଁ ନିଆଯାଇଛି ଏବଂ ଯେଉଁ ସିଟିଜେନ୍ ସେଣ୍ଟ୍ରିକ୍ ସର୍ଭିସେସ୍ ପାଇଁ ଲିଭରେଜିଂ ଟେକ୍ନୋଲୋଜି ଯେଉଁ ବ୍ୟବସ୍ଥା କରାଯାଇଛି, ତା ମଧ୍ୟ ଆଲୋଚନା ହେଇ ଧନ୍ୟବାଦ କରାଯାଇଥିଲା, ସରକାରଙ୍କୁ ଦିଆଯାଇଥିଲା। ନିଶ୍ଚିତ ହେଉଛି 27ତମ ପ୍ରତିଷ୍ଠା ଦିବସ ଏବଂ ତାକୁ ଦଳର ସଭାପତି ନିର୍ଦ୍ଦେଶ ଦେଇଛନ୍ତି। ତାପରେ ଆଗକୁ ନେବା ସହିତ ତୃଣମୂଳରେ ପୁଣି ଜାନୁଆରୀ 2ରୁ ତାକୁ ପହଞ୍ଚ କରିବା ପାଇଁ ଆମର ସେଣ୍ଟ୍ରାଲି ଏଠି ଟ୍ରେନିଂ ହେଇଛି 30,000 ଲୋକଙ୍କର, ତାପରେ 4 ଲକ୍ଷ ପାଖାପାଖି ଆମ 24 ତାରିଖ ଭିତରେ ତାର ଜୋନାଲ ସ୍ତରୀୟ 1200 ଜାଗାରେ ହେଉଛନ୍ତି ଏବଂ ତା ସରିବ 24ରେ। ତାପରେ 2 ତାରିଖରୁ ଆମର 3 ସପ୍ତାହ ଭିତରେ, 2 ସପ୍ତାହ ଭିତରେ ଆମର ଯେଉଁ ତୃଣମୂଳ ସ୍ତରରେ ପହଞ୍ଚିବା ପାଇଁ ଯେଉଁ ନେଟୱାର୍କ, ତାର ବୈଠକ ଗୁଡ଼ିକ ଚାଲିବ ପଞ୍ଚାୟତ ସ୍ତରରେ। ଏବଂ ତାପରେ ଜାନୁଆରୀ 23 ନେତାଜୀ ଜୟନ୍ତୀରୁ ବିଜୁ ଜୟନ୍ତୀ ମାର୍ଚ୍ଚ 5 ଯାଏଁ ଅଭିଯାନ। ଲୋକଙ୍କ ସୁଖ ଦୁଃଖରେ ଆମେ ଥିଲୁ, ଅଛୁ। ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ଆସ୍ଥା, ବିଜେଡ଼ିର ଯେଉଁ ବିକାଶର ଯେଉଁ ସଫଳତା, ତାକୁ ଆମେ ଆଗକୁ ନେବୁ, ଲୋକଙ୍କ ପାଖରେ ପହଞ୍ଚ କରିବୁ। ଏଇଟା ସଭାପତିଙ୍କ ନିର୍ଦ୍ଦେଶ, ତା ମଧ୍ୟ ପ୍ରସ୍ତାବ ପାରିତ ହେଇଛି।
ସେହିପରି ଡିସେମ୍ବର 26ରେ ବିଜୁ ଜନତା ଦଳ 27 ବର୍ଷରେ ପଦାର୍ପଣ କରୁଥିବା ବେଳେ ଏହାକୁ ପ୍ରଭାବୀ ଢଙ୍ଗରେ ପାଳନ କରାଯିବା ନେଇ ବ୍ୟାପକ ପ୍ରସ୍ତୁତି କରିଛି ଦଳ। ଦଳର ପ୍ରତିଷ୍ଠା ଦିବସ ଅବସରରେ ଲୋକଙ୍କ ନିକଟତର ହେବାକୁ ଦଳୀୟ କର୍ମକର୍ତ୍ତାଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏହି ଦିନରେ ଗଣଦୌଡ଼, ରକ୍ତଦାନ, ବୃକ୍ଷରୋପଣ ଭଳି ସାମାଜିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ସରକାରଙ୍କ ଲୋକାଭିମୁଖୀ ଯୋଜନାର ସଫଳତା ମଧ୍ୟ ଉପସ୍ଥାପନ କରାଯିବ।
ଧର୍ମେନ୍ଦ୍ର ପ୍ରଧାନ କ'ଣ କହିବେ, ସେ ତାଙ୍କ କଥା ବୁଝିବେ।
କିଛି ଲୋକ କହୁଥିଲେ ଯେ ବଡ଼ ବଡ଼ ଗଲେ ଫସର ଫାଟି, ସାନ ଆସିଅଛି ବେସର ବାଟି। ମୁଁ ନେବି ନାହିଁ କି ଧର୍ମେନ୍ଦ୍ର ବାବୁ ନେବି ନାହିଁ, ଓଡ଼ିଶାର ଲୋକେ ହିଁ ନିଷ୍ପତ୍ତି ନେବେ।
ସବୁଦିନ ପ୍ରସ୍ତୁତ ଥାଏ, ଦିନ ଦିନ ପ୍ରସ୍ତୁତ।
ଶ୍ରୀ ଜଗନ୍ନାଥ ଚେତନା ମୂଳାଧାରରେ ପୂର୍ଣ୍ଣ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଶପଥ ନେବାକୁ ଦଳୀୟ କର୍ମକର୍ତ୍ତାଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏହା ଏକ ସଫଳ ଯାତ୍ରା। ସଫଳ ଯାତ୍ରା ଏଇଥିପାଇଁ କହିବି କି ଯେଉଁ ଲକ୍ଷ୍ୟ ରଖିକି ଆମେ ଲୋକମାନେ ଆମକୁ ଆଶୀର୍ବାଦ କରିଥିଲେ ଏବଂ ସେବା କରିବା ପାଇଁ ସୁଯୋଗ ଦେଇଥିଲେ, ସେ ଲକ୍ଷ୍ୟ ପୂରଣ କରିବା ପାଇଁ ଆମେ ସଫଳ ହେଇଛୁ। ଆମେ ଓଡ଼ିଶାକୁ ଉନ୍ନତି ପଥରେ ଆହୁରି ଆଗକୁ ନେବା ପାଇଁ ଯେମିତି ସକ୍ଷମ ହେଇପାରିବୁ।
ନିଶ୍ଚିତ ଭାବରେ 27 ବର୍ଷ ଧରି ବିଜୁ ଜନତା ଦଳ ରାଜ୍ୟବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ବଳ ଭାବରେ କାମ କରିଆସିଛି ଏବଂ ଓଡ଼ିଶାବାସୀଙ୍କ ସ୍ୱର ଭାବରେ କାମ କରିଆସିଛି ଏବଂ ଆଗାମୀ ଦିନରେ ମଧ୍ୟ ଓଡ଼ିଶାର ଉନ୍ନତି ପାଇଁ, ରାଜ୍ୟବାସୀଙ୍କର ଉନ୍ନତି ପାଇଁ କାର୍ଯ୍ୟ କରିଚାଲିବ। ଯେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଶକ୍ତିରେ, ଓଡ଼ିଶାବାସୀଙ୍କର ବଳରେ ବିଜୁ ଜନତା ଦଳ।
ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହ ମୁନା ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା।